ବିଏସ୍କେୱାଇ କାର୍ଡ଼ ଚାଲିଥିଲା ବେଳେ ଯେଉଁମାନେ ବିଏସ୍କେୱାଇ କାର୍ଡ଼ ନେଇକି ଯାଉଥିଲେ ହସ୍ପିଟାଲକୁ, ସେଇ ରୋଗୀମାନଙ୍କୁ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ସହିତ କୋଅର୍ଡ଼ିନେଟ୍ କରୁଥିଲେ।
ଅସମୟରେ ଗୋଟାଏ ରୋଗୀ ଯଦି ଆସେ ଗୋଟେ ଡାକ୍ତରଖାନାକୁ, ତାହେଲେ ସେ କାହା ପାଖକୁ ଯିବ? ଡାକ୍ତରଖାନାରେ ଡାକ୍ତର ନଥାନ୍ତି, ଡାକ୍ତରଖାନାରେ ନର୍ସମାନେ ତାଙ୍କର ରୋଗୀମାନଙ୍କର ଯତ୍ନ ନେବା ପାଇଁ ସେମାନେ ବ୍ୟସ୍ତ ଥାଆନ୍ତି।
ଏବଂ ଯେତେବେଳେ ବିଏସ୍କେୱାଇ ବନ୍ଦ ହେଲା, ତାପରେ ଯେତେବେଳେ ଆୟୁଷ୍ମାନ ଯୋଜନା ଆରମ୍ଭ ହେଲା, ଆୟୁଷ୍ମାନ ଯୋଜନାରେ ମଧ୍ୟ ସେ କାର୍ଡ଼ ନେଇକି ଯେଉଁମାନେ ଯାଉଥିଲେ ତାଙ୍କୁ ମଧ୍ୟ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିଲେ ସ୍ୱାସ୍ଥ୍ୟ ମିତ୍ରମାନେ।
ତାହେଲେ ରୋଗୀମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ କଥା ବୁଝେ କିଏ? ଆପଣମାନେ ସେମାନଙ୍କର କଥା ବୁଝନ୍ତି, ମୁଁ ଜାଣେ।
ହେଲେ ଯେତେବେଳେ ସରକାର ଆଜି ସେମାନଙ୍କୁ ଛଟେଇ କରିଦେଇଛନ୍ତି, ଆଉ ନୂଆ ସ୍କିମ୍ ଆସିଲା, ନୂଆ ସ୍କିମ୍ ଆସିଲେ ସେମାନଙ୍କୁ ପୁଣି ଥରେ ଆପଏଣ୍ଟମେଣ୍ଟ ହେବ ନା ନାହିଁ ତାଙ୍କୁ ଜଣାଇ ଦିଆଯିବ ବୋଲି କୁହାଯାଇଛି, ଯାହା ସେମାନେ କହୁଛନ୍ତି।
ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ସେ ଟଙ୍କା ପ୍ରକୃତରେ ଖର୍ଚ୍ଚ ହେବା ଯୋଗ୍ୟ କି ନୁହେଁ, ଏଟାକୁ ଜଗିବା ପାଇଁ ଆପଣମାନେ ଅଛନ୍ତି।
ତାପରେ ସେମାନେ ଆଜି ଆସିକି ରାଜରାସ୍ତାରେ ବସିଛନ୍ତି। ଆମେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠି ଦେଖିପାରୁଥିବେ ଶହ ଶହ ସ୍ୱାସ୍ଥ୍ୟ ମିତ୍ର ବର୍ତ୍ତମାନ ବସିଛନ୍ତି ରାଜରାସ୍ତାରେ।
ତେଣୁ ଆପଣମାନେ କେବଳ ରୋଗୀଙ୍କ ପାଇଁ ନାହାନ୍ତି, ଆପଣ ସରକାରଙ୍କ ପାଇଁ ମଧ୍ୟ ରହିଛନ୍ତି। ଏବେ ଏ କଥା ସରକାର ଜାଣିବା ଦରକାର।
ଗୋଟିଏ ଦାବି ସେମାନଙ୍କର ଯେ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ମିତ୍ର ଯେଉଁମାନେ ଏମାନେ ହେଉଛନ୍ତି ସେଇ ସ୍ୱାସ୍ଥ୍ୟ ମିତ୍ର, ଯେତେବେଳେ ଆପଣ ବିଏସ୍କେୱାଇ କାର୍ଡ଼ ନେଇକି ଯାଉଥିଲେ ହସ୍ପିଟାଲକୁ, ଏମାନେ ସେତେବେଳେ ଆପଣଙ୍କ କାର୍ଡ଼କୁ ନେଇକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମାନଙ୍କରେ ପହଞ୍ଚାଇବାଠୁ ଆରମ୍ଭ କରିକି ସବୁ ପ୍ରକାରର କୋଅପରେସନ୍ କରୁଥିଲେ।
ଯାହା ଜଣାଯାଉଛି, ସରକାର ତାଙ୍କର ଆଦୌ ତାଙ୍କର ମାଇଣ୍ଡକୁ ଆପ୍ଲାଏ କରୁନାହାନ୍ତି। ସରକାର କୌଣସି ନିର୍ବିକାର ଭାବରେ ବସି ରହିଛନ୍ତି, ଭାବୁଛନ୍ତି ଯେ ଏଗୁଡ଼ିକ ହେଉଛି ଗୋଟେ ଗତାନୁଗତିକ ପ୍ରକ୍ରିୟା।
ହେଲେ ଆଜି ସରକାର ଯେତେବେଳେ ସେମାନଙ୍କୁ ଛଟେଇ କରିଦେଇଛନ୍ତି, ସେତେବେଳେ ଏମାନେ ରାଜରାସ୍ତାରେ ବସିଛନ୍ତି।
ମୁଁ ଆପଣମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ
କିଛି ସ୍ୱାସ୍ଥ୍ୟ ମିତ୍ରମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ କେବେଠୁ ଛଟେଇ ହେଲେଣି ଆଉ କ'ଣ କୁହାଯାଇଛି ଆପଣଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ?
ଯେ ଆପଣମାନେ ଯେଉଁ ସମସ୍ୟା ନେଇକରି ଆସିଛନ୍ତି, ଆପଣମାନେ ନିଜେ କୌଣସି ଅଧିକାରୀ କିମ୍ବା ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଛନ୍ତି କି ତାଙ୍କ ସହିତ ଭେଟ ହେଇଛି କି?
ଆମେ ଗୋଟେ ଏଜେନ୍ସି ତରଫରୁ କାମ କରୁଥିଲୁ। ହଠାତ୍ ଆମକୁ ଏଜେନ୍ସି ତରଫରୁ ଗୋଟେ ନୋଟିସ୍ ଆସିଲା କି ଆମର ଜୁନ୍ 30 ହେଉଛି ଆମର କାର୍ଯ୍ୟକାଳର ଶେଷ।
ସମସ୍ତଙ୍କ ସହିତ ହେଇଛି।
ତ ଆମେ ଚାହୁଁଛୁ କି ଆମେ 8 ବର୍ଷ, ଦୀର୍ଘ 8 ବର୍ଷ ଧରି ଲୋକମାନଙ୍କୁ ଆମେ ଜୀବନକୁ ବାଜି ଲଗେଇ ସେବା ଯୋଗାଇ ଆସୁଥିଲୁ, ଯେଉଁଟାକି ମାନେ ହସ୍ପିଟାଲ ବାଲା ଯଦି ଆମେ ନ ରହିବୁ ତାହେଲେ ସେମାନେ ଲୋକଙ୍କ ପାଖରୁ ଶୋଷଣ ମାନେ ଲୁଟିବେ ପଇସା, ଯେଉଁଟାକି ଆମେ ସେଇଟାକୁ ବାରଣ କରୁଥିଲୁ।
କ'ଣ ସେମାନେ କହିଛନ୍ତି? କ'ଣ ମନ୍ତ୍ରୀଙ୍କ ସହିତ ଦେଖା ହେଇଛନ୍ତି? ମନ୍ତ୍ରୀ କ'ଣ କହିଲେ? ମନ୍ତ୍ରୀଙ୍କ ପାଖରେ ପଇସା ନାହିଁ, ସରକାରଙ୍କ ପାଖରେ ପଇସା ନାହିଁ, ଆଉ ଏତେ ଏତେ କୋଟି କୋଟି ଟଙ୍କାର ବିଜ୍ଞାପନ ଛାପିବା ପାଇଁ ପଇସା ଅଛି ସରକାରଙ୍କ ପାଖରେ?
ତ ଆମକୁ ନୋଟିସ୍ ଆସିଲା ପରେ ଆମେ ବର୍ତ୍ତମାନ ଚାହୁଁଛୁ କି ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ କି ଆମର ଯେଉଁ ମାନେ ନୋଟିସଟା ଆସିଛି ସେଇଟାକୁ ୱିଡ୍ର କରନ୍ତୁ ସରକାର ଏବଂ ପୁନଃନିଯୁକ୍ତି ଦିଅନ୍ତୁ ଏବଂ ସ୍ଥାୟୀ କରନ୍ତୁ, ଏତିକି ଆଜ୍ଞା।
ବିଜେଡି ସରକାର, ବିଜେଡି କେମିତି ଗୋଟେ ସରକାର ନାଁ ଥାଏ କି? ବିଜେଡି ସରକାର, ବିଜେପି ସରକାର, କଂଗ୍ରେସ ସରକାର, ଏମିତି ସରକାର ନାଁ ଥାଏ? ଦଳ ଆସେ।
ଇଏ ଦେଖିବେ ଯେ ଯାହା କହୁଛନ୍ତି ଯେ ଯଦି ଏମାନେ ବାହାରି ଯାଆନ୍ତି, ତାପରେ ଆପଣ ଯେତେବେଳେ ବିଏସ୍କେୱାଇ କାର୍ଡ଼ ନେଇକି ଯିବେ, ସେତେବେଳେ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛନ୍ତି ସେମାନେ ଆପଣଙ୍କୁ ଲୁଟିବା ଆରମ୍ଭ କରିଦେବେ।
ଯଦି ସରକାର ଏଇଭଳି ଭାବରେ ଦଳୀୟ ଚିନ୍ତାଧାରା ନେଇକରି ସରକାର ଚଲେଇବାକୁ ଚେଷ୍ଟା କରନ୍ତି, ଏ ସରକାରଙ୍କର ଆୟୁଷ ନାହିଁ ବୋଲି ମୁଁ ଆଜି ଘୋଷଣା କରୁଛି।
କାହିଁକି ନା ଏମାନେ ହିଁ ସେଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼କୁ ନିଗରାନୀ କରନ୍ତି ଏବଂ ଦେଖନ୍ତି କେଉଁଠି କ'ଣ କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ଖର୍ଚ୍ଚ ହେଲା।
ଏଇଭଳି ସରକାର ଯିଏକି କେବଳ ଅତି ନ୍ୟାରୋ ମାଇଣ୍ଡେଡ ହେଇକରି ନିଜ ପାର୍ଟି କଥା ଚିନ୍ତା କରେ, ମୁଁ କହିବି ସେ ସରକାର ସରକାର ହେବା ପାଇଁ ଯୋଗ୍ୟ ନୁହେଁ।
ହେଲେ ଆଜି ଏମାନେ ଆସିକି ରାଜରାସ୍ତାରେ ବସିଛନ୍ତି। ଭିତରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ତ ବର୍ତ୍ତମାନ ଆମେ ଆସିକି
ତେଣୁ ଇଏ କୌଣସି ଲୋକର ଦୟା କଥା ନୁହେଁ, ଏଇଟା ହେଉଛି ସେବାର କଥା ଏବଂ ଏ ସେବାର ମୂଲ୍ୟ ସରକାର ବୁଝିବା ଦରକାର।
ଆନ୍ଦୋଳନ ସ୍ଥଳର ଭିତରେ ପହଞ୍ଚିଛୁ, ତ ଏଠୁ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣମାନଙ୍କୁ କେବେଠୁ ଛଟେଇ କରାହେଲାଣି ଆଉ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସରକାର ଭାବନ୍ତି ଯେ ହଁ, ଯେତେବେଳେ ଇଲେକ୍ସନ ଆସିବ ଆମେ ଭୋଟ ପିଛା 500 ଟଙ୍କା 1000 ଟଙ୍କା
ଆମେ ଚାହୁଁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଛଟେଇଟା ଆମକୁ କ୍ୟାନସଲ୍ କରାଯାଉ।
ତ ଆପଣମାନେ କ'ଣ କାମ କରୁଥିଲେ ହସ୍ପିଟାଲରେ?
ଦେଇକରି କିଣି ଆଣିବୁ ଭୋଟ, ଏମାନଙ୍କ ସହିତ ଏମାନେ ଆମ ସହିତ ରହିଲେ କ'ଣ ନ ରହିଲେ କ'ଣ।
ହସ୍ପିଟାଲ ଆମେ ଆସିବାରୁ ଫାଷ୍ଟ ଆମର ଯଦି କାହାର କାର୍ଡ଼ର ପ୍ରୋବ୍ଲେମ୍ ଅଛି କି KYC ହେଇନି, KYC ପାଖରୁ ବୟ ମନ୍ଦନା ପର୍ଯ୍ୟନ୍ତ ସବୁ ଆମ ସବୁ ଯାହାର ନାହିଁ ପେସେଣ୍ଟମାନଙ୍କର ଆମେ ତାକୁ ସଠିକ୍ କରିକି କେମିତି ସୁରୁଖୁରୁରେ ହେବ ତାଙ୍କର ଚିକିତ୍ସା, ଆମେ ସେସବୁ ବିଷୟରେ ସାହାଯ୍ୟ କରୁଥିଲୁ।
ଏଭଳି ଚିନ୍ତାଧାରା ନେଇକରି ଯଦି ସରକାର ଚାଲନ୍ତି, ତେବେ ମୁଁ ଆଜି ଗ୍ୟାରେଣ୍ଟି ଦେବି ଯେ ସରକାର ଆସନ୍ତା ନିର୍ବାଚନରେ ଆଉ ନିର୍ବାଚିତ ହେଇକି ଆସିପାରିବେ। ତେଣୁ ନିର୍ବାଚନ ଆହୁରି 2 ବର୍ଷରୁ ଉର୍ଦ୍ଧ୍ୱ ଅଛି, 3 ବର୍ଷ ପାଖାପାଖି।
କେମିତି କ୍ୟାସଲେସ୍ ସେବା ଆଉ ଫ୍ରି ମାନେ ଯେକୌଣସି ଜିନିଷରେ ସବୁ ପ୍ରକାର ଫ୍ରି ପାଇପାରିବେ, ଫ୍ରି ମେଡ଼ିସିନ ପାଇପାରିବେ, ସେସବୁ ଜିନିଷ ଆମେ ତଦାରଖ କରୁଛୁ।
ଆମକୁ ଆଜିକା କାର୍ଯ୍ୟକ୍ରମ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଆମକୁ ଡିସାଇଡ୍ କରିବା ପାଇଁ ହେବ, ନିର୍ଣ୍ଣୟ କରିବା ପାଇଁ ହେବ ଏବଂ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମର ମୁଁ ଚିନ୍ତା କରିବି।
ହସ୍ପିଟାଲ କର୍ତ୍ତୃପକ୍ଷ କାହାକୁ ଠକିବାକୁ ଉଦ୍ୟମ କରୁଥିଲେ, ତା ଦେହରେ ସେଥିରେ ମଧ୍ୟ ଆପଣମାନେ କଷ୍ଟମରକୁ ବି, ଯେଉଁମାନେ ରୋଗୀ ଯାଉଥିଲେ ତାଙ୍କୁ ବି ହେଲ୍ପ କରୁଥିଲେ।
ଆପଣଙ୍କର ଯେଉଁମାନେ ଏଠି ନେତା
ଆଜ୍ଞା।
ବର୍ତ୍ତମାନ ଆପଣଙ୍କର କ'ଣ ହେଲା,
ଅଛନ୍ତି, ମୁଁ ସେମାନଙ୍କ ସହିତ ଆଲୋଚନା କରିବି ଏବଂ ତାକୁ ଆଗକୁ କେମିତି ନେବା।
ସେଟା ତ ଆମେ ଜାଣିନୁ କ'ଣ ହେଲା, କିନ୍ତୁ ଆମକୁ ହଠାତ୍ ମେସେଜ ଆସିଲା 15 ଦିନ ତଳେ ଯେ ଏଇ ମାସ 30 ତାରିଖ, ଜୁନ୍ ମାସ 30 ତାରିଖର ଆମର ଲାଷ୍ଟ ବୋଲି ୱାର୍କିଂ ଡେ।
ଆମର 3 ବର୍ଷ ଧୈର୍ଯ୍ୟ ଅପେକ୍ଷା କରିବାର ଧୈର୍ଯ୍ୟ କାହା ପାଖରେ ରହିବନି, ମୁଁ ଜାଣେ। ଆପଣମାନଙ୍କର ଆଜି ଦରମା ପାଇଲେ କାଲି ଆପଣ ଚଳିବେ, ଆପଣମାନେ ତ କେହି ଧନୀ ନୁହନ୍ତି ନା,
ବର୍ତ୍ତମାନ ଆପଣ 30 ତାରିଖ ପୂର୍ବରୁ ଆପଣ ଭେଟିଲେଣି ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା
ସବୁ ସମସ୍ତଙ୍କୁ ଆମେ, ସେମାନେ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀକୁ ଜଣେଇବୁ ଆଉ ତୁମ କଥା ବୁଝିବୁ, ବାସ୍ ସେତିକି, ଆଉ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନା।
ଆପଣଙ୍କର ଦରମା ଦରକାର କାଲି। ତେଣୁ ଆମର କିଭଳି ଭାବରେ ଏଇ ଯେଉଁ ବର୍ତ୍ତମାନର ଏଙ୍ଗେଜମେଣ୍ଟ
ଆଜ୍ଞା।
ମ୍ୟାଡ଼ାମ୍, ଆପଣମାନେ କ'ଣ କରୁଥିଲେ?
ସେଟା କେମିତି କଣ୍ଟିନ୍ୟୁ କରିବ ଆମର, ସେଥିପାଇଁ ଆମେ ଚିନ୍ତା କରିବା ଦରକାର ଏବଂ ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ
ବର୍ତ୍ତମାନ ଆପଣ ଯେତେବେଳେ ଛଟେଇ ହେବ, ଆପଣ ତାପରେ କ'ଣ କରିବେ?
କହୁଛନ୍ତି କି ଆମର ଜୁନ୍ ଲାଷ୍ଟ 30ରେ ହିଁ ଆମର ୱାର୍କିଂ ଡେ ବୋଲି।
କରିବା ଦରକାର ଏବଂ ସେଇ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ସହିତ ରହିବି ବୋଲି ଆଜି ଏଠି ପ୍ରତିଶ୍ରୁତି ଦେଇକି ଯାଉଛି।
ଯଦି ଆମେ ପେସେଣ୍ଟର ଫିଡ଼ବ୍ୟାକ୍ ନେଇକି ଆମେ କାମ କରୁଥିଲୁ, ଏବେ ଯଦି ନ କରିବୁ ତାହେଲେ ଘରେ କରିବୁ କ'ଣ? 8 ବର୍ଷ ହେଲା ଧରି କାମ କଲୁଣି, କରିବୁ କ'ଣ?
ତେଣୁ ବନ୍ଧୁଗଣ, ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ।
8 ବର୍ଷ ହେଲା କାମ କଲେଣି,
ଆଜ୍ଞା।
ଆପଣମାନେ ସମସ୍ତେ
କେତେ ଟଙ୍କା ଦରମା ପାଉଛନ୍ତି?
ଆମକୁ 13,500 କି 14,000 ଏମିତି ହିଁ କଟିକି ଆସେ।
ଯେଉଁଭଳି ଭାବରେ ନିଷ୍ଠାର ସହିତ ରୋଗୀମାନଙ୍କର ସେବା କରି ଆସିଛନ୍ତି, ସେଭଳି କରିବେ ବୋଲି ମୋର ବିଶ୍ୱାସ ଏବଂ
14,000 ଟଙ୍କା ଦରମାରେ ଆପଣ କେତେ ସମୟ କାମ କରନ୍ତି ହସ୍ପିଟାଲ?
8 ଘଣ୍ଟା ହିଁ କାମ କରୁ ଆଜ୍ଞା।
ଆଗାମୀ ଦିନମାନଙ୍କରେ ମୋର ବିଶ୍ୱାସ ହେଉଛି ଯେ ସରକାର ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ
କେତେଟା ପ୍ରାଇଭେଟ୍ ହସ୍ପିଟାଲରେ କାମ କରନ୍ତି ନା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସବୁଥିରେ?
ଆମେ ପ୍ରାଇଭେଟ୍ ହସ୍ପିଟାଲରେ।
ଶୋଇପାରିବେ ନାହିଁ ଏବଂ ଆପଣମାନଙ୍କର ଦାବି ସେ ଶୁଣିବା ପାଇଁ ବାଧ୍ୟ ହେବେ।
ତ ବର୍ତ୍ତମାନ ଆପଣ ଛାଡ଼ିଦେଲା ପରେ ଆପଣଙ୍କୁ ଲାଗୁନି ଯେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଅଛନ୍ତି ସେମାନେ ଯେଉଁ ରୋଗୀମାନେ ଯିବେ ତାଙ୍କୁ ଲୁଟିବେ ବୋଲି?
ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଶୁଣିଲେ ସାରଙ୍କର କଥା, ସାର୍ ଆପଣମାନଙ୍କ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ରହିବେ, ଯେ ପର୍ଯ୍ୟନ୍ତ ଲଢ଼େଇ
ନିହାତି, ଯଦି କୌଣସି ଲୋକ ସାହାଯ୍ୟ କରିବାକୁ ନଥିବେ ତାହେଲେ ତ ନିହାତି ଲୁଟିବେ ନା।
ତ ୟାକୁ ନେଇକି କେମିତି ଦେଖୁଛନ୍ତି, କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ ମାଧ୍ୟମରେ
ସରିନାହିଁ। ସରକାର ଯୋଉ କହିଲେ, ଆମେ ବି ମଝିରେ ଆମ ଯାହା ପାଖକୁ ଦେଖା କରିବାକୁ ଯାଉ, ସାର୍ ସେମାନେ ବିଜେଡି ଛୁଆ।
ଆମେ କହୁଛୁ କି ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ ବୋଲି।
ସ୍ଥାୟୀ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ବିଜେଡି ଛୁଆ କ'ଣ ତାହେଲେ ଯେତେ ଚାକିରିଆ ଅଛନ୍ତି 22 24 ବର୍ଷ ଭିତରେ ସମସ୍ତେ କିନ୍ତୁ ସମସ୍ତେ ବିଜେଡି ଛୁଆ।
ତ ଆପଣ ଦେଖିବେ ଯେ ଯେଉଁ ମାନେ ବସିଛନ୍ତି, ସେମାନେ ଗୋଟିଏ ଜିଦିରେ ବସିଛନ୍ତି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦରକାର।
ମାନେ ଏଇଭଳି ମନ୍ତବ୍ୟ ଦେଲାବେଳେ ତାଙ୍କୁ ଖରାପ ଲାଗେନି?
କାହିଁକି ନା ସ୍ୱାସ୍ଥ୍ୟ ମିତ୍ରମାନେ ଯେତେବେଳେ ଛଟେଇ ହେଇଯିବେ, ସେତେବେଳେ ଯେଉଁ ହସ୍ପିଟାଲ ମାନେ ଅଛନ୍ତି, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ତାଙ୍କର ମନମାନି ଆରମ୍ଭ କରିଦେବେ, ଯାହା ପ୍ରତିକ୍ରିୟାରେ ରଖୁଥିଲେ।
ଆମର ଯୋଉ ଆନ୍ଦୋଳନ ହେଇଥିଲା 10 ଦିନ ଧରି, ହଜାର ହଜାର ସଂଖ୍ୟାରେ ଆମେ ବସିଥିଲୁ ମାର୍ଚ୍ଚ 10ରୁ 18, ରାତି 18 ତାରିଖ ରାତି 12ଟା ବେଳେ ଆମ ମୁଖ୍ୟମନ୍ତ୍ରୀ ଡାକିକି ଆଲୋଚନା କରିଥିଲେ ଯେ ଏନ୍ଏଚ୍ଏମ୍ରୁ ଛଟେଇ ହେଇଥିଲା, ଆସନ୍ତାକାଲି ରିଭୋକ ହବ, ଆଜି ପର୍ଯ୍ୟନ୍ତ ହେଇନାହିଁ।
ଆଉ କିଛି ପ୍ରତିକ୍ରିୟା ନେବା। ଭଉଣୀ, ଆପଣ କେତେ ଦିନ ହେଲା କାମ କରୁଥିଲେ ଆଉ ବର୍ତ୍ତମାନ ଆପଣ ରାଜରାସ୍ତାରେ ବସିଛନ୍ତି, କାହିଁକି ବସିଛନ୍ତି?
ବଦଳରେ କ'ଣ ମିଳିଛି? ହାୟର ଏଜୁକେସନରୁ ଛଟେଇ, ଲେବର ଡିପାର୍ଟମେଣ୍ଟରୁ ଛଟେଇ, ପୋଲିସ ଡିପାର୍ଟମେଣ୍ଟରୁ ଛଟେଇ, ଏବେ ସ୍ୱାସ୍ଥ୍ୟ ମିତ୍ର ନର୍ସ ଆମକୁ ଜଣେ ଛଟେଇ।
ଆମେ 8 ବର୍ଷ ହେଲାଣି କାମ କରିଛୁ। ବର୍ତ୍ତମାନ ଆମମାନଙ୍କୁ ମେ 29 ତାରିଖରେ ନୋଟିସ୍ ଆସିଛି ଯେ ତୁମମାନଙ୍କର ଜୁନ୍ 30ରେ କାମ ବନ୍ଦ କହିକି।
ଏଇଟା ହଉଛି ରେଜଲ୍ଟ ସରକାରଙ୍କର।
ତ ଏଇଟା କେଉଁ ପ୍ରକାର କଥା ଯେ ଆମକୁ ଛଟେଇ କରିବେ ସେମାନେ?
ମୁଖ୍ୟମନ୍ତ୍ରୀଙ୍କ କଥାରେ କିଛି ଭ୍ୟାଲୁ ହିଁ ନାହିଁ। ଆମ ସାଙ୍ଗରେ ମାନ୍ୟବର ଗୌତମ ବୁଦ୍ଧ ଦାସ, ଭୋଗରାଇ ଏମଏଲଏ ଆମ ସାଙ୍ଗେ ଥିଲେ, ଗତ ଆନ୍ଦୋଳନରେ ଥିଲେ।
ଯଦି ଆମମାନେ କାମ ନ କରିବୁ ତ ସେମାନେ ପୋଷ୍ଟ ପୁରା ବନ୍ଦ କରିଦେବେ କହୁଛନ୍ତି। ଏବେ ଆଉ ଗୋଟେ ଆମକୁ ନୋଟିସ୍ ବି ଆସିଛି ଯେ ସରକାର ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଏଇଆ ନୋଟିସ୍ ପଠେଇଛି ଯେ ହସ୍ପିଟାଲ ତରଫରୁ ଜଣେ ଜଣେ ହେଲ୍ପ ଡେସ୍କ କରିକି ହସ୍ପିଟାଲ ତରଫରୁ ଜଣେ ଜଣେ ବସିବା ପାଇଁ।
ସିଏ ଏ ଟୁ ଜେଡ୍ ସବୁ ଜାଣିଛନ୍ତି। ସିଏ ଆସେମ୍ବଲିରେ ଆମ ପାଇଁ ପ୍ରଶ୍ନ ପଚାରିଥିଲେ, ସରକାର ଉତ୍ତର ଦେଇଥିଲେ ତଥ୍ୟ ସଂଗ୍ରହ ଚାଲିଛି। କି ଲଜ୍ଜା, ବେହିଆ ଭଳିଆ ଉତ୍ତର।
ଭଉଣୀ, ଆପଣଙ୍କୁ ଲାଗୁନି ଯେ ହସ୍ପିଟାଲ ତରଫରୁ ଯଦି ହେଲ୍ପ ଡେସ୍କ କରାଯିବ, ଯଦି ହସ୍ପିଟାଲର ଷ୍ଟାଫ୍ ରହିବେ, ସେମାନେ ବିଲିଂରେ ଏପଟ ସେପଟ କରିବେ?
ତଥ୍ୟ ସଂଗ୍ରହ ଚାଲିଛି ମାନେ ତଥ୍ୟ ସଂଗ୍ରହ ଚାଲିଛି, କେବେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ହବ, କେବେ ଏମାନଙ୍କର ଏ ସମାଧାନ ହବ ସମସ୍ୟାର, ନା ତଥ୍ୟ ସଂଗ୍ରହ ଚାଲିଛି।
ନିହାତି କରିବେ। ଏବେ ବି କରୁଥିଲେ। ଆମେ ଥିଲୁ ବୋଲିକି ସେମାନଙ୍କର ସେଇ ଜିନିଷଟା ବନ୍ଦ କରିପାରୁଥିଲୁ।
ସେ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଭାବରେ ବଢିଆ ଭାବରେ କହିବେ ମାନ୍ୟବର ଗୌତମ ବୁଦ୍ଧ ଦାସ ମହୋଦୟ।
ପେସେଣ୍ଟ ଆସିବାଠୁ ଗଲା ଯାଏଁ ବୋଲିକି ସେମାନଙ୍କର ଯାହା ବି ଖର୍ଚ୍ଚ ବାର୍ଚ୍ଚ ଯାହା ବି ସେ କିଛି ନ ହଉ, କେମିତି ବିନା କ୍ୟାସ୍ରେ ପେସେଣ୍ଟ ଟ୍ରିଟମେଣ୍ଟ ପାଇପାରିବ, ସେସବୁ ଜିନିଷରେ ଆମେ ଧ୍ୟାନ ଦେଉଥିଲୁ।
ଗୋଟେ ତାଳି ହେଇଯାଉ। ଜୟ ଜଗନ୍ନାଥ।
ଆସିବାଠୁ ଗଲା ଯାଏଁ ପେସେଣ୍ଟ କେମିତି ଇଭେନ୍ ଖାଇବା ପିଇବା, 5 ଦିନ ଯାଏଁ ବୋଲି ମାଗଣା ମେଡ଼ିସିନ ଏସବୁ ଯେମିତି ଦିଆହେବ, ପେସେଣ୍ଟର କିଛି ବି ଅସୁବିଧା ହେବନି, ଆମେ ବୁଝୁଥିଲୁ।
ଆଉ ଟିକେ ଜୋରରେ କହିବା, ଜୟ ଜଗନ୍ନାଥ। ସ୍ୱାସ୍ଥ୍ୟ ମିତ୍ର ଭାଇ ଭଉଣୀ ମାନେ, ଯୋଉମାନେ ଓଡ଼ିଶାର 30ଟି ଜିଲ୍ଲାରୁ, ଓଡ଼ିଶାର କୋଣ ଅନୁକୋଣରୁ ଆଜି ରାଜଧାନୀର ଛାତି ଉପରେ ଏଇ ମୌସୁମୀ ବର୍ଷାର ଭିତରେ ଆପଣମାନେ ନିଜର
ବର୍ତ୍ତମାନ ଯଦି ଆମେମାନେ ନ ରହିବୁ ତାହେଲେ ହସ୍ପିଟାଲ ମନମାନି କରିବ, ପେସେଣ୍ଟକୁ ମେଡ଼ିସିନ ଦେବନି, ଟ୍ରିଟମେଣ୍ଟ ଦେବନି। ମେନ୍ ହେଲା ବୁଢ଼ାବୁଢ଼ୀ ମାନେ ଯେଉଁ ଅଛନ୍ତି ସେମାନେ ଜାଣିବେନି ଯେ ଆମର ଏଇ ଜିନିଷଟା କାର୍ଡ଼ରେ ପ୍ୟାକେଜରେ ଅଛି ଆଉ ଆମେ ମାଗଣାରେ ପାଇପାରିବୁ ସେଇ ଜିନିଷ।
ଯେଉଁଟା ପ୍ୟାକେଜରେ ଥିଲା ତା ଦେହରେ ବି ମେଡ଼ିକାଲ କର୍ତ୍ତୃପକ୍ଷ ମାନେ ଏପଟ ସେପଟ କରନ୍ତି ଯେ ପ୍ୟାକେଜରେ ଥିବ କିନ୍ତୁ ତାଙ୍କୁ କହିକି ଟେଷ୍ଟ କରିବେ ଜବରଦସ୍ତ।
ଦାବି ପାଇଁ, ନିଜର ହକ୍ ପାଇଁ ଆନ୍ଦୋଳନରେ ବସିଛନ୍ତି। ସମସ୍ତଙ୍କୁ ମୁଁ ମୋର ହୃଦୟରୁ
ହଁ, ନିହାତି କରିପାରିବେ।
ସେତେବେଳେ ଏମିତି ହେଉଥିଲା ନା ହେଉନଥିଲା?
ସଂଗ୍ରାମୀ ଅଭିନନ୍ଦନ ଜଣାଉଛି।
ଆମେ ଥିଲୁ ବୋଲି ତ ହେଉନଥିଲା ସେ ଜିନିଷ। ଯଦି ବି ଆମେ ସେ ଜିନିଷ ଜାଣୁଥିଲୁ, ଆମେ ହସ୍ପିଟାଲ ତରଫରୁ କମ୍ପ୍ଲେନ୍ କରୁଥିଲୁ ଯାଇକି, ପେସେଣ୍ଟକୁ ଯାହାର ପଇସା ପତ୍ର ରିଟର୍ଣ୍ଣ ବି କରାହେଇଛି।
ବନ୍ଧୁଗଣ, ଯୋଉ ନେତୃବୃନ୍ଦ ଆପଣମାନଙ୍କୁ ଏ
ଏମିତି ବି ବହୁତ
ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ସେ ଯୋଉ
ଆନ୍ଦୋଳନ କରିବା ପାଇଁ ଏକ ପ୍ଲାଟଫର୍ମ ଦେଇଛନ୍ତି, ଆପଣମାନଙ୍କ ସହିତ
ରୋଗୀମାନେ ଅଛନ୍ତି ସେମାନେ କ'ଣ ବର୍ତ୍ତମାନ କେମିତି ହଇରାଣ ହେବେ?
ବହୁତ ହଇରାଣ ହେବେ ସେମାନେ। ମେନ୍ ହେଲା ସେମାନେ ଜାଣିପାରିବେନି।
ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ନମସ୍କାର କରୁଛି ଯେ ସେମାନେ ଆଗେଇ ଆସିଛନ୍ତି ଦଳ ମତ ନିର୍ବିଶେଷରେ ଗୋଟିଏ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ।
ଏବେ ଆପଣ ଗୋଟେ ବେସରକାରୀ ହସ୍ପିଟାଲ ଯିବେ ତ ସିଏ ତ କେବେ ବି କହିବ ନା ମାଗଣାରେ କରିବା ପାଇଁ ବୋଲି। ସେ କ'ଣ କହିବ ଯେ ଆମକୁ ପଇସା ଦିଅ। ସେମାନଙ୍କୁ ପଇସା ଦରକାର, ତ ସେମାନେ ପଇସା ନେଇକି ହିଁ କାମ କରାଇବେ। କେବେ କହିବେନି ଯେ ଏ କାର୍ଡ଼ ପ୍ୟାକେଜରେ ତୁମର ଅଛି, ଏଇଟା ତ ମାଗଣାରେ ହେଇଯିବ। ସେ ଜିନିଷ ସେମାନେ କେବେ ବି କହିବେନି।
ମୁଁ ଯେତେବେଳେ ବିଧାୟକ ହେବା ପୂର୍ବରୁ
ହସ୍ପିଟାଲ ନିଜ ମନମାନି କରିବ।
ଆପଣମାନେ ଥିଲେ ବୋଲି ଆପଣମାନେ ତାକୁ କୋଅର୍ଡିନେଟ୍ କରିକି କରାଉଥିଲେ।
ସାମ୍ବାଦିକତା କରୁଥିଲି, 25 ବର୍ଷ ସାମ୍ବାଦିକତା କରିଛି।
ହଁ, ସେଇ କାମ ହିଁ ଆମର ଥିଲା ଯେ ପେସେଣ୍ଟକୁ କାର୍ଡ଼ ବିଷୟରେ ବୁଝେଇକି ଏଇ ପ୍ୟାକେଜ୍ କେଉଁ ପ୍ୟାକେଜ୍ ଅଛି, ଏଇଟା ଆପଣଙ୍କର ମାଗଣାରେ ହେଇପାରିବ, ଟଙ୍କାଟେ ପଇସା ଖର୍ଚ୍ଚ ହେବନି, ଖାଇବା ପିଇବାକୁ ଦିଆହେବ, ହସ୍ପିଟାଲରେ ବେଡ଼୍ କେମିତି ଦିଆହେବ, ଇଭେନ୍ ସେମାନଙ୍କୁ ରକ୍ତ ବି ଆମମାନେ ପ୍ରଦାନ କରିଛୁ ଦରକାର ସମୟରେ।
ମୋର 25 ବର୍ଷ ସାମ୍ବାଦିକତା ଭିତରେ ଏଭଳି ଗୋଟେ ନିକମା ସରକାର ମୁଁ କେବେ ଦେଖିନଥିଲି, ଏଭଳି ଗୋଟେ ନିର୍ଲଜ୍ଜ ସରକାର ମୁଁ କେବେ ଦେଖିନଥିଲି, ଏଭଳି ଗୋଟେ ସମ୍ବେଦନହୀନ ସରକାର ମୁଁ କେବେ ଦେଖିନଥିଲି।
କିନ୍ତୁ ଏବେ ଆମମାନଙ୍କୁ ତାର ପରିଣାମ ଏଇଆ ମିଳୁଛି।
ଆପଣମାନେ ଭାବିପାରନ୍ତି ବିଜୁ ଜନତା ଦଳରେ ଅଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ, ସରକାରଙ୍କୁ କ'ଣ କହିବେ?
ନିର୍ବାଚନରେ ବି ଆପଣମାନଙ୍କ ଭିତରୁ କେହି କେହି ବିଜେପିକୁ ଭୋଟ ଦେଇଥିବେ।
ତ ଏ ସରକାରଙ୍କୁ ଏତିକି ହିଁ ଅନୁରୋଧ ଯେ ଆମେ ଯେଉଁ ମାନେ ଆଶାରେ ଆସିଛୁ, ଏଇଠି ଆନ୍ଦୋଳନରେ ବସିଛୁ, ତ ସେ ଏଇ ଆମର ଆଶାଟା ପୂରଣ କରିଦେଲେ ଯଥାଶୀଘ୍ର ଭଲ ହେଇଥାନ୍ତା।
ମୋହନ ମାଝୀଙ୍କ ସରକାରରେ ଆପଣମାନଙ୍କର ବି କିଛି କିଛି ଅବଦାନ ଥିବ। ଆଜି ନିଜ ହୃଦୟକୁ ପଚାରନ୍ତୁ ଯେ ଯୋଉ ସରକାରକୁ ଲକ୍ଷ ଲକ୍ଷ ଲୋକ କି ଆପଣମାନଙ୍କ ଭିତରୁ କେହି ଭୋଟ ଦେଇଥିଲେ, ସେ ସରକାର 2 ବର୍ଷ ପରେ କଣ କରୁଛି ପଚାରନ୍ତୁ ନିଜକୁ।
ଆମର ଯେଉଁ ଛଟେଇ କରୁଛନ୍ତି, ଛଟେଇଟାକୁ ବନ୍ଦ କରିଥିଲେ ଭଲ ହେଇଥାନ୍ତା। ତ ଏତେ ଲୋକ, ଏତେ ପିଲା, ଯେଉଁ ଏତେ କର୍ମଚାରୀ ଅଛନ୍ତି ସ୍ୱାସ୍ଥ୍ୟ ମିତ୍ର, ହଇରାଣ ହେଇନଥାନ୍ତେ।
ଆପଣମାନେ ଖୁସି ଅଛନ୍ତି? କେହି ଖୁସି ଅଛନ୍ତି?
ତ ଏଇଟା ଲାଗୁଛି ଅଛି ଷଡ଼ଯନ୍ତ୍ର।
ସମସ୍ତଙ୍କ ଭିତରୁ ଗୋଟେ କୋହ ଆସୁଥିବ,
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଷଡ଼ଯନ୍ତ୍ର
ନିଶ୍ଚିତ ଭାବରେ ଏଇଟା ପ୍ରାୟ ବେସରକାରୀ ହସ୍ପିଟାଲ ଆଉ ସରକାରଙ୍କ ଭିତରେ କିଛି ଗୋଟେ ଚାଲିଥିବ ସେମାନଙ୍କର ଷଡ଼ଯନ୍ତ୍ର, ତାକୁ ଧରିକି ଆମମାନଙ୍କୁ ଛଟେଇ ଚଲେଇଛନ୍ତି।
ଗୋଟେ ଦୁଃଖ ଆସୁଥିବ ଏବଂ ଗୋଟେ ପଶ୍ଚାତାପ ବି ଆସୁଥିବ ଯେ କିଭଳି ଭାବରେ ଆମେ ଜାଣିପାରିଲୁ ନାହିଁ, ଗୋଟେ
ଲୋକଙ୍କୁ ଲୁଟିବା ପାଇଁ?
ଏଇଟା ଗୋଟେ ସ୍ୱାସ୍ଥ୍ୟ ସ୍କିମ୍, ଗୋଟେ ସ୍କିମ୍ ଅଛି, କିନ୍ତୁ ଆମମାନଙ୍କୁ ଛଟେଇ କରାଯାଉଛି।
ଭଣ୍ଡ ସରକାରକୁ ନେଇ ଆସିଲୁ। ଆଉ ଯୋଉମାନେ ଭୋଟ ଦେଇଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀ ମଧ୍ୟ ଥିଲେ, ଭୋଟ ସଂଗ୍ରହ କରିଥିଲେ, ସେମାନେ ବି ଆଜି ନିଜକୁ ନିଜେ
ପୁଣି କୁହାହେଉଛି ଯେ ପୂର୍ବତନ ସରକାରରେ ତମେ ଥିଲ, ତ ଏ ସରକାରରେ ତମମାନଙ୍କୁ ରଖା ହେଇପାରିବନି। ତ ଏଇଟା ଗୋଟେ କିଛି ତ ଗୋଟେ ସେମାନଙ୍କ ଭିତରେ ଚାଲିଥିବ ଷଡ଼ଯନ୍ତ୍ର।
ଆମେ ସିଧା ଆଲୋଚନା କରୁଥିଲେ ଯେଉଁମାନେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ସେ ସ୍ୱାସ୍ଥ୍ୟ ମିତ୍ରମାନଙ୍କ ସହିତ ଆଲୋଚନା କରୁଥିଲେ, ଯାହା ଆପଣ ସେମାନଙ୍କଠୁ ଶୁଣିପାରିବେ ଯେ ପ୍ରାଇଭେଟ ହସ୍ପିଟାଲ ମାନେ ରୋଗୀମାନଙ୍କୁ ଲୁଟିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି।
ଧିକ୍କାର କରୁଛନ୍ତି ଯେ ଏଭଳି ସରକାର ପାଇଁ ଆମେ ପ୍ରଚାର କରିଥିଲୁ, ଗୋଟେ ନୂଆ ସରକାର ପରିବର୍ତ୍ତନର ନାରା ଦେଇକି ଆସିଥିଲୁ। ସମସ୍ତେ ନହେଲେ ମଧ୍ୟ ବହୁତ କର୍ମୀ ତାଙ୍କ ଭିତରେ ଅଛନ୍ତି ଯୋଉମାନେ କହିପାରୁନାହାନ୍ତି କି ସହିପାରୁନାହାନ୍ତି।
ଯେଉଁ ବିଏସ୍କେୱାଇ କାର୍ଡ଼ ବା ଯେଉଁଟା ବର୍ତ୍ତମାନର ଆୟୁଷ୍ମାନ କାର୍ଡ଼ ଅଛି, ସେ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଆପଣ ଯେଉଁ ଚିକିତ୍ସା ସୁବିଧା ପାଉଛନ୍ତି, ସେ ଚିକିତ୍ସା ସୁବିଧାକୁ ବା ସେ ଯେଉଁ ପ୍ୟାକେଜରେ ଆପଣ ଯାହା ଯାହା ସୁବିଧା ପାଉଛନ୍ତି, ସେଇ ସୁବିଧାକୁ ବାଟମାରଣା କରିବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ସ୍ୱାସ୍ଥ୍ୟ ମିତ୍ରମାନେ ଅନୁମାନ କରିଛନ୍ତି।
ମୁଁ ଏ କଥା କାହିଁକି କହୁଛି ଭାଇ ଭଉଣୀ ମାନେ, ଖାଲି ଆପଣଙ୍କର ବିପଦ ପଡିଛି ସେ କଥା ନୁହେଁ। ଗାଁ ଗାଁକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ଯୋଉମାନଙ୍କୁ ଏ ସରକାର ପ୍ରତିଶ୍ରୁତି ଦେଇଥିଲା ସମସ୍ତଙ୍କୁ ପ୍ରତାରଣା କରିଛି। ଜଣେ ବି କାହାର ପ୍ରତିଶ୍ରୁତି ପୂରଣ ହେଇନାହିଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସମୂହ ସମୟ ଲାଇଭ୍।
ଅନେକ ଆଶା ଏମାନେ ଦେଖେଇଥିଲେ।